ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯାଦୁଗର ରଶ୍ମି ରଞ୍ଜନ ଦାସ। ହଁ, ଆଜି ଯେଉଁ ଖେଳ ଦେଖାଉଥିଲି ସେ ଖେଳ ବିଷୟରେ ତାର ରହସ୍ୟ ମୁଁ ଜଣାଉଛି। ତ ଆମକୁ ଦରକାର ଗୋଟେ ପେପର ଆଉ ଗୋଟେ ନୋଟ୍। ସେ ଯେକୌଣସି ନୋଟ୍ ହେଇଥାଉ, ଯେକୌଣସି ପେପର ହେଇଥାଉ, ଯେକୌଣସି ପେପର ହେଇଥାଉ ବା ନୋଟ୍ ହେଇଥାଉ। ପ୍ରଥମେ ଆମେ କ'ଣ କରିବା, ଖେଳ ଦେଖିବା ପୂର୍ବରୁ ଆମେ ଯେକୌଣସି ନୋଟ୍କୁ ଆମେ ରଖିଥିବା ବା ବାହାର କରିବା, ସେ ନୋଟ୍କୁ ଆମେ କ'ଣ କରିବା, ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରୁଛି, ଆଗ ପଛ କରିକି ତାକୁ ଫୋଲ୍ଡ କରୁଛି, ଠିକ୍ ସେଇଭଳି ଆମେ ଫୋଲ୍ଡ କରିବା। ସେ 10 ଟଙ୍କିଆ ନୋଟ୍ ହେଇଥାଉ ବା 500 ଟଙ୍କିଆ ନୋଟ୍ ହେଇଥାଉ ବା 20 ଟଙ୍କିଆ ନୋଟ୍ ହେଇଥାଉ ବା 100 ଟଙ୍କିଆ ନୋଟ୍ ହେଇଥାଉ, ଠିକ୍ ଏଇଭଳି ଆମେ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ କ'ଣ କରିବା, ତା ଉପର ଭାଗରୁ ତାକୁ ଏପଟ ସେପଟ କରିକି ଭାଙ୍ଗିବା, ଯେମିତି ଜିଗଜାଗ୍ ବା ସିଡ଼ି ଟାଇପ୍ର ଭାଙ୍ଗିବା। ସମ୍ପୂର୍ଣ୍ଣ ଭାଙ୍ଗିଦେଲା ପରେ ଆମେ କ'ଣ କରିବା, ପୂର୍ବରୁ ଆମେ ସେ ଡିଆସିଲ୍ ଖୋଳକୁ ଆଗକୁ ଟିକେ ପୁସ୍ କରିଦେଲା ବା ପେଲି ଦେଲା ପରେ ତାର ଭିତରେ ଥିବା କିଛି ଗ୍ୟାପ୍ ବା ଫାଙ୍କା ଜାଗାରେ, ସେଇ ଜାଗାରେ ଆମେ ରଖିଦେବା। ପୂର୍ବରୁ ଖେଳ ଦେଖିବା ପୂର୍ବରୁ ଏ କାମକୁ ଆମକୁ କରିଦେବା, ଯେମିତି ଲୋକ ଜାଣି ନପାରିବେ। ତାପରେ ଦର୍ଶକଙ୍କୁ ମାଗିବା ଖଣ୍ଡେ କାଗଜ, ତାପରେ ହାତ ଦେଖେଇବା, ତାପରେ ଆମେ ମାଚିସ୍ କାଠି ନେବା। ଦେଖନ୍ତୁ, ଆଉଥରେ ମୁଁ ଦେଖାଉଛି, ନୋଟ୍ ଏଇଠି ଅଛି, ଏଇ ଡିଆସିଲ୍ ଖୋଳ ଭିତରେ ଅଛି। ତ ପ୍ରଥମେ ଆମେ କ'ଣ କରିବା, ଏମିତି ଆମେ ଧରିବା ହାତରେ ଡିଆସିଲ୍ ଖୋଳକୁ, ଯେଉଁ ହିସାବ ଉପରୁ ଯଦି ଆମେ ପୁସ୍ କରିବା, ଠିକ୍ ସେ ହାତ ପାପୁଲି ଭିତରେ ଆସି ଟଙ୍କାଟି ରହିବ। ଏବେ ଦେଖନ୍ତୁ, ମୁଁ ପୁସ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ପୁସ୍ କରୁଛି ତ ହାତରୁ ଏବେ ଖସିଗଲା, କିନ୍ତୁ ଖସିଗଲେ ଖେଳଟା ଧରା ପଡ଼ିଯିବ। ଯେମିତିକି ହାତରୁ ସେ ଖସି ନ ଖସେ, ତ ସେଇ ହିସାବରେ ଆମକୁ ସତର୍କ ରହିକି ଖେଳକୁ ପ୍ରଦର୍ଶନ କରିବାକୁ ପଡ଼ିବ। ମୁଁ ଆଉ ଥରେ ଦେଖାଉଛି, ଦେଖନ୍ତୁ। ତ ନୋଟ୍ଟାକୁ ଫେର ତାରି ଭିତରେ ରଖିଦେଉଛି। ଦେଖନ୍ତୁ, ତାରି ଭିତରେ ସମ୍ପୂର୍ଣ୍ଣ ରଖିଦେଇ ଫେର ଆଉ ଥରେ ପୁସ୍ କରୁଛି। ତ ହାତ ପାପୁଲି ଭିତରକୁ ପଳେଇ ଆସି ଦେଖୁଛନ୍ତି ତ ଆଙ୍ଗୁଠିରେ ମୁଁ କେମିତି ଦାବିକି ରଖିଛି। ତାପରେ ଆମେ ମାଚିସ୍ କାଠିକୁ ନିଆଁ ଲଗେଇବା। ତ ମାଚିସ୍ କାଠି ଯେତେବେଳେ ଜଳିବ, ତ ସେତିକିବେଳେ ଆମେ କାଗଜ, ଯେକୌଣସି କାଗଜକୁ ଆମେ ନିଆଁ ଲଗେଇଦେବା। ତ ସମ୍ପୂର୍ଣ୍ଣ ଜଳିବା ଯାକେ ତାକୁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଯେମିତି ଜଳୁଛି ସେମିତି ଜଳିବା ଯାକେ ତାକୁ ଅପେକ୍ଷା ଆମକୁ କରିବାକୁ ପଡ଼ିବ। ତାପରେ କ'ଣ କରିବା, ଦେଖନ୍ତୁ, ନୋଟ୍ ଅଛି ଏ ହାତରେ, ଆମେ ସେଇ ହାତରେ ସେ ଖେଳଟାକୁ ସତର୍କ ହିସାବରେ, ଯେମିତି ଦର୍ଶକ ଜାଣି ନ ପାରିବେ, ତ ସେଇ ପୋଡ଼ା ପାଉଁଶକୁ ନେଇକି ସେଇ ହାତରେ ଆମେ ରଖିବା। ଦେଖନ୍ତୁ, ସେଇ ହାତରେ ନୋଟ୍ ଅଛି, ସେଇ ହାତରେ ସେ ପୋଡ଼ା ପାଉଁଶକୁ ନେଇକି ରଖିବା। ରଖି ସାରିଲା ପରେ କ'ଣ କରିବା, ମିଛି ମିଛିକା ମନ୍ତ୍ର ମାରିକି ଆମେ କାଗଜକୁ କହିବା ଯେ ଦର୍ଶକଙ୍କୁ ଯେ ଦେଖନ୍ତୁ, ମୁଁ ସେମିତି ପୋଡ଼ା କାଗଜକୁ ଏବେ ନୋଟ୍ ବନେଇଦେଲି। ଦେଖନ୍ତୁ, ଗୋଟେ ମୁଁ 20 ଟଙ୍କିଆ ନୋଟ୍ ଏବେ ବନେଇ ଦେଇଛି। ଆପଣ ଚାହିଁଲେ ବି 2000 ଟଙ୍କାର ନୋଟ୍ ବନେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ବଟନ୍ ଲାଇକ୍ କରିଦେବେ, ତା ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପହଞ୍ଚିପାରିବ। ଜୟ।